ମହାରାଷ୍ଟ୍ର ନିର୍ବାଚନ ବହୁତ ବଡ଼ ଇମ୍ପାକ୍ଟ ହୁଏତ ଓଡ଼ିଶା ରାଜନୀତିକୁ ପ୍ରଭାବିତ ସେମିତି କରିନପାରେ ବା ଇମ୍ପାକ୍ଟ ନ ପକାଇପାରେ, କିନ୍ତୁ ଛୋଟ ଛୋଟ ଆଞ୍ଚଳିକ ଦଳ ଯେଉଁମାନେ ଇଣ୍ଡି ମେଣ୍ଟ ଆଡ଼କୁ ଢଳିବା ପାଇଁ ପ୍ରୟାସ କରିଥାନ୍ତେ ଆଗାମୀ ସମୟରେ, ସେ ସମ୍ଭାବନାଟି ମଧ୍ୟ ତୁଟିଗଲା ଆପଣଙ୍କର।
ନାଇଁ ଭବାନୀ, ସେମିତି କନକ୍ଲୁଜନ ନେବା ଠିକ ନୁହଁ।
ବର୍ତ୍ତମାନ ପରିସ୍ଥିତି
ରାଜନୈତିକ ଭାବରେ ସେଟା ହୁଏନି କେବେ, ଯାହା ସନ୍ଦୀପ ବାବୁ ବି କହୁଥିଲେ। ଭାରତବର୍ଷ ରାଜନୀତିରେ ଆପଣ ଭାବୁଛନ୍ତି କି ଜାତୀୟ ରାଜନୀତିରେ କଂଗ୍ରେସକୁ ବାଦ ଦେଇକି ଆପଣ କିଛି ମେଣ୍ଟ ବା କିଛି ଅଗ୍ରଗତି ସମ୍ଭବ କି? ସମ୍ଭବ ନୁହଁ। କଂଗ୍ରେସ ଗୋଟେ ଜାତୀୟ ଦଳ ହିସାବରେ ତାର ଅସ୍ତିତ୍ୱ ଜାହିର କରି ରଖିବ, ଯେମିତି ବିଜେପି କଥା।
କିନ୍ତୁ ଆପଣ ଅନେକ ଅନେକ ସ୍ଥାନରେ ବର୍ତ୍ତମାନ ଅସ୍ତିତ୍ୱର ସଙ୍କଟ ଦେଇକି ଗତି କରୁଛନ୍ତି।
ଅସ୍ତିତ୍ୱର ସଙ୍କଟ ଅଛି, କିନ୍ତୁ ଯୋଉ ସ୍ଥାନୀୟ ଆଞ୍ଚଳିକ ଦଳମାନଙ୍କର ଯୋଉ ଉତ୍ଥାନ ହେଇଛି।
ଏଇଭଳି ଯଦି ପ୍ରଦର୍ଶନ ହୁଏ, ତାହେଲେ ଆପଣ ଯୋଉଠି ଯୋଉ ଯୋଉ ରାଜ୍ୟରେ ନିର୍ବାଚନ ଲଢିବେ, ସେଠି ଆଉ ଆପଣ ବାର୍ଗେନିଂ ପାୱାରରେ ନଥିବେ। ଆପଣଙ୍କୁ ସବୁବେଳେ ସମଝୋତାର ରାଜନୀତିରେ ବିଶ୍ୱାସ କରିବାକୁ ପଡିବ। Everywhere you have to compromise.
ନାଇଁ ଭବାନୀ, ଯଦି ଆମେ ଦେଖିବା ଭାରତବର୍ଷ ରାଜନୀତିକୁ, 77 ପରଠୁ ଯୋଉ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ଏବଂ ଜାତୀୟ ଦଳର ପ୍ରଭାବର ଯୋଉ କ୍ଷୁଣ୍ଣ ହେଇଛି, ତା ପରବର୍ତ୍ତୀ ଅବସ୍ଥା ଦେଖିବା ଆପଣ, ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳମାନଙ୍କର ଉତ୍ଥାନ ହେଇଛି ଏବଂ ସେ ଉତ୍ଥାନ ଭିତରେ ଦେଇକି ଗୋଟେ କଥା ସ୍ପଷ୍ଟ ଯେ ଜାତୀୟ ଦଳ ହିସାବରେ କଂଗ୍ରେସ ତାର ଯୋଉ ପତିଆରା, ତାର ଯୋଉ ସ୍ଥାନ ବା ତାର ଯୋଉ ଅବସ୍ଥାନ, ସେଥିରେ ବିଭିନ୍ନ ଅଞ୍ଚଳରେ ତାର ଘାଟତି ହେଇଛି, ମୁଁ ମନା ଆଦୌ କରୁନି। କିନ୍ତୁ ପ୍ରାସଙ୍ଗିକତା ହରେଇବ ଏଭଳି ଷ୍ଟେଟମେଣ୍ଟ ଦବା ମୁଁ ଭାବୁଛି ଆଦୌ ଠିକ ନୁହଁ, ଯୁକ୍ତିଯୁକ୍ତ ନୁହଁ ମଧ୍ୟ।
ଯଦି ଲଗାତାର ଭାବରେ
ଦ୍ୱିତୀୟ କଥା ହଉଛି ଯେ ଆମେ ଆମ କଂଗ୍ରେସ as a national political party ବିଭିନ୍ନ ରାଜ୍ୟମାନଙ୍କରେ ତାର ଅବସ୍ଥାନ କେମିତି ରହିବ। ଧର ସପୋଜ ଆପଣ କହିଲେ ଝାଡ଼ଖଣ୍ଡରେ JMM definitely is a big brother, ଅର୍ଥ ବଡ ଭାଇ ପଣିଆ ରହିବ, ସେଠି କଂଗ୍ରେସ ପଛରେ ଅଛି। ସେମିତି ଯଦି ଆମେ ଯିବା ଉତ୍ତରପ୍ରଦେଶକୁ ବା ବିହାରକୁ, ନିଶ୍ଚିତ ଭାବରେ ଯୋଉ ଧାକ୍ ଥିଲା କଂଗ୍ରେସ ପାର୍ଟିର ଆଗରୁ ତା ଏବେ ନାହିଁ। କିନ୍ତୁ ଯଦି ଅଲ୍ ଇଣ୍ଡିଆ ପ୍ରେଜେନ୍ସକୁ ଆପଣ ନେବେ, ଆଖିକୁ ନେବେ ଏବଂ ଅଲ୍ ଇଣ୍ଡିଆର ଯୋଉ ପଲିଟିକାଲ ନେରେଟିଭ ସୃଷ୍ଟି କରିବା କ୍ଷେତ୍ରରେ ଆଞ୍ଚଳିକ ଦଳମାନେ ତାହା କରିପାରିବେ ନାହିଁ ଯାହା କଂଗ୍ରେସ କରିପାରିବ। ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହୁଁଛି ପ୍ରଥମ କଥା ଯେ ନ୍ୟାସନାଲ ପଲିଟିକ୍ସରେ କଂଗ୍ରେସ ଦଳ ଇରେଲେଭେଣ୍ଟ ହେଇଯିବ, ପ୍ରାସଙ୍ଗିକତା ହରେଇବ, ଇଏ ଏକ ଦୁଃସ୍ୱପ୍ନ, ଇଏ ଏକ ଦୁଃସ୍ୱପ୍ନ, ଏଥିରେ ଆଦୌ ସତ୍ୟତା ନାହିଁ। ଦ୍ୱିତୀୟ କଥା ହଉଛି ବର୍ତ୍ତମାନର ଯୋଉ ରାଜନୀତି BJP is ahead of every all political parties. BJP ମଧ୍ୟ ଏକାକୀ ତ ନୁହଁ ନା, ବିଭିନ୍ନ ରାଜ୍ୟରେ ମଧ୍ୟ ତାର ମଧ୍ୟ ସଙ୍ଗୀମାନେ ଅଛନ୍ତି ବା ତାର ଯୋଉ ମଧ୍ୟ ଆଲାଇଜ ମାନେ ଅଛନ୍ତି। କଥା ହଉଛି ଯେ ବିଜେପି ଯୋଉ ପଲିଟିକ୍ସ ବର୍ତ୍ତମାନ କରୁଛି, ସେ ପଲିଟିକ୍ସର ଗୋଟେ ଅଲ୍ଟରନେଟିଭ ଅଛି କି ନାହିଁ? ମତେ ଆଜି ଦିନରେ କହନ୍ତୁ, the kind of political narrative BJP sets has a huge, huge opposition. ବହୁତ ଯେତିକି ଭୋଟ ଆଜି ବିଜେପି ପାଉଛି, ଲୋକଙ୍କ ପାଖରୁ ସମର୍ଥନ ପାଉଛି, ତାର ଅଧିକ ଭାଗ ଲୋକ ଅଛନ୍ତି ଯୋଉମାନେ ବିଜେପି ବିରୋଧୀ। ପ୍ରଶ୍ନ ହଉଛି ଏଇ ଯୋଉ ବିଜେପି ବିରୋଧୀ ଭୋଟ, ବିଜେପିର ପଲିଟିକାଲ ନେରେଟିଭକୁ ସମର୍ଥନ ନ କରୁଥିବା ଲୋକ ଦେଶବାସୀ ଅଛନ୍ତି, ସେମାନେ କୁଆଡେ ଯିବେ? ଡେଫିନେଟଲି ତାଙ୍କୁ ରାଲିଂ ଆରାଉଣ୍ଡ କରିବା ପାଇଁ ସେମାନେ ଡେଫିନେଟଲି କଂଗ୍ରେସ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିବ, in spite of the fact କି ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳମାନଙ୍କର ଅଭ୍ୟୁତ୍ଥାନ ହଉଛି, ହବ ଅବଶ୍ୟମ୍ଭାବୀ, କିନ୍ତୁ କଂଗ୍ରେସ ଗୋଟେ ଜାତୀୟ ସ୍ତରରେ ତାର ପତିଆରାକୁ କେବେ ହେଲେ କ୍ଷୁଣ୍ଣ ହବ ନାହିଁ।